ଖାଁ ଖାଁ ହୋଇଗଲା ନବୀନ ନିବାସ। ନବୀନ ନିବାସ ଆଗରେ ଆଉ ଦେଖିବାକୁ ମିଳିବନି ପୋଲିସ ଛାଉଣି। ହଁ ଆଜ୍ଞା, ଚଳିତ ନିର୍ବାଚନର ଫଳାଫଳରେ ବଦଳି ଯାଇଛି ରାଜ୍ୟ ରାଜନୀତିର ଚିତ୍ର। ଭାଙ୍ଗି ଯାଇଛି 25 ବର୍ଷର ସରକାର। ଦୀର୍ଘ ବର୍ଷର ସରକାରକୁ ଶାସନ ଗାଦିରୁ ହଟାଇ ଏକ ପାଖିଆ ଜିତି ବିଜେପି ପ୍ରଥମ କରି ଓଡ଼ିଶାରେ ଶାସନ ଗାଦିରେ ବସିଛି। ଏପରିକି ଇତିହାସରେ ପ୍ରଥମ ଥର ପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ପରାଜୟର ସ୍ୱାଦ ଚାଖିଛନ୍ତି। ଦୀର୍ଘ ବର୍ଷ ଧରି ଶାସନର ଚାବିକାଠି ଧରିଥିବା ନବୀନଙ୍କଠାରୁ ଶାସନ କ୍ଷମତା ଛଡ଼ାଇ ନେଇଛି ବିଜେପି। ଯାହାପରେ ଏବେ ନବୀନ ନିଜ ପଦରୁ ବି ହଟିଯାଇଛନ୍ତି। ସେ ଆଉ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, ଜଣେ ସାଧାରଣ ଜନତା ହେବା ସହ କେବଳ ହିଞ୍ଜିଳିର ଜଣେ ବିଧାୟକ ହୋଇ କାର୍ଯ୍ୟ କରିବାକୁ ଯାଉଛନ୍ତି। ତେବେ ନବୀନଙ୍କ ଏହି ହାର ପରେ ଏବେ ବିଜେଡିର କାର୍ଯ୍ୟକର୍ତ୍ତା ସହ ବିଜେଡିର ପାର୍ଟି ଅଫିସରେ ବି ତାଲା ଝୁଲୁଥିବା କୁହାଯାଉଛି। କାରଣ ଫଳାଫଳ ଆସିବା ପରଠାରୁ ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ କାହାକୁ ବି ଦେଖିବାକୁ ମିଳୁନି। ସତେ ଯେପରି ଶଙ୍ଖ ଭବନରୁ ଶଙ୍ଖ ସ୍ୱର ସବୁଦିନ ପାଇଁ ବନ୍ଦ ହୋଇଯାଇଛି। କାରଣ 2 ମାସ ପୂର୍ବରୁ ଏଠାରେ ବିଜେଡି ନେତାଙ୍କ ଜୋରଦାର ସମାବେଶ ହେବା ସହ ବିଜେଡି ନେତାଙ୍କର ଅନେକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଥିଲା। କିନ୍ତୁ ଏବେ ସେଠାରେ ପତ୍ରଟିଏ ବି ହଲୁନଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବାସଭବନ ସାମ୍ନାରେ ପୋଲିସ ଛାଉଣି ହୋଇ ରହୁଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସ ନବୀନଙ୍କୁ କଡ଼ା ସୁରକ୍ଷା ବଳୟରେ ରଖୁଥିଲେ। କିନ୍ତୁ ଏବେ ନବୀନ ନିବାସ ଆଗରେ ଆଉ କେହି ବି ନଜର ଆସିବେନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପଦରୁ ଇସ୍ତଫା ଦେଇଥିବା ବେଳେ ଦେଖାଯାଉ ତାଙ୍କ ସ୍ଥାନରେ ବିଜେପିର କିଏ ଏ ପଦକୁ ସମ୍ଭାଳୁଛନ୍ତି ଏବଂ ଓଡ଼ିଶାର ଶାସନ ବ୍ୟବସ୍ଥାରେ କେଉଁ ପରିବର୍ତ୍ତନ ଆଣୁଛନ୍ତି। Bureau report, Rio news.